ଏଠି ଶହ ଶହ ଲୋକ ବସିଛନ୍ତି, ଏଠି କାନ୍ଦୁଛନ୍ତି ତାଙ୍କ ପରିବାର ସାରା। ଆପଣମାନେ ଏମିତି ମାସକୁ ଥରେ ମର୍ଡର କରିବେ ବୋଲି ଆସିଛନ୍ତି ନା ଜମଦୂତ? ତାପରେ ଆସିବେନି, ଆପଣ ଲୁଚିବେ। ଲୋକ ଆପଣଙ୍କୁ ଟାଣିକି ପିଟି ନାହାନ୍ତି କେମିତି? ପିଟିବା କଥା ପ୍ରକୃତରେ ଆପଣ ସବୁ ଆପଣ ଉପର ପର୍ଯ୍ୟନ୍ତ ପିଟିବା କଥା। ଆପଣ
ନାଗି ରହିଛି।
ଆପଣ ଷ୍ଟାଫ୍ ନେଇଗଲେ ଗେଲ କରନ୍ତି ନା? ଆପଣ ଷ୍ଟାଫ୍ କ'ଣ କି ମହାପୁରୁଷ କି ଦେବତା? ଆପଣ ଷ୍ଟାଫ୍ କ'ଣ ସମସ୍ତେ କହୁଛନ୍ତି? ତାଲା ପକେଇବା କଥା, ଆପଣଙ୍କୁ ବି ତାଲା ପକେଇବା କଥା।
ବିଦ୍ୟୁତ ବିଭାଗର ଖାମଖିଆଲି ମନୋଭାବ ପାଇଁ ଚାଲିଗଲା ଗୋଟିଏ ଜୀବନ। ବିଦ୍ୟୁତ ବିଭାଗକୁ ଦାୟୀ କଲେ ଗ୍ରାମବାସୀ। ଘଟଣାକୁ ନେଇ ଦୀର୍ଘ 6 ଘଣ୍ଟା ଧରି ଗ୍ରାମରେ ଉତ୍ତେଜନା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା କସବା ଜୟପୁର ନହରପାଟଣାରେ। ନହରପାଟଣା ଗ୍ରାମର ଗଣେଶ କୁମାର ଜେନା ବିଲକୁ ଧାନ ବିହନ ନେଇ ରୋୟାଇବାକୁ ଯାଇଥିଲେ। ବିଲରେ ଧାନ ଚାଷ ପାଇଁ ପାଣି ପଞ୍ଚାୟତ ମାଧ୍ୟମରେ ବିଲରେ ଗଭୀର ନଳକୂପ ବସାଯାଇ ଚାଷୀର ଚାଷ ଜମିକୁ ଜଳସେଚିତ କରାଯାଇଥିଲା। ଏଥିରେ ସଂଯୁକ୍ତ ହୋଇଥିବା ବିଦ୍ୟୁତ ତାର ତଳକୁ ଓହଳି ଯାଇଥିଲା। ଗଣେଶ ସେହି ତାର ସ୍ପର୍ଶରେ ଆସିବାରୁ ବିଦ୍ୟୁତ ଆଘାତ ଲାଗି ପ୍ରାଣ ହରାଇଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ 6 ଘଣ୍ଟା ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତେଜନା ସ୍ଥାନରେ ବାଲେଶ୍ୱରର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପହଞ୍ଚି ଏହାର ସମସ୍ୟା ସମାଧାନ ପାଇଁ ଉପରିସ୍ଥ କର୍ତ୍ତୃପକ୍ଷ SDPO Balasore, ତହସିଲଦାର ବାହାନଗା, IIC Khantapada, electrical SDO Soro, sarpanch Kasaba Jaipur ଏବଂ ମୃତ ଗଣେଶ ଜେନାଙ୍କ ବିଧବା ପତ୍ନୀ ସଂଘମିତ୍ରା ଜେନାଙ୍କ ଉପସ୍ଥିତିରେ ଉତ୍ତେଜନାକାରୀଙ୍କୁ ବୁଝାସୁଝା କରିବା ସହ ମୃତ ଯୁବକଙ୍କ ପରିବାରକୁ 50,000 ଟଙ୍କା, ସ୍ତ୍ରୀ ସଂଘମିତ୍ରା ଜେନାଙ୍କୁ ନିଯୁକ୍ତି ଦାବି କରିଥିଲେ। ଘଟଣା ତଦନ୍ତ ରିପୋର୍ଟ 15 ଦିନ ମଧ୍ୟରେ ବିଭାଗୀୟ ଅଧିକାରୀଙ୍କଠାରେ ଦାଖଲ କରିବା ସହ ଶବ ସତ୍କାର ପାଇଁ ସୋର ଇଲେକ୍ଟ୍ରିକାଲ ଏସ୍ଡିଓ 50,000 ଟଙ୍କା ଦେବାର ପ୍ରତିଶ୍ରୁତି ସହ ମୃତ ଶ୍ରୀ ଜେନା ବିଧବା ପତ୍ନୀ ସଂଘମିତ୍ରାଙ୍କୁ ବିଦ୍ୟୁତ ବିଭାଗର ଇଲେକ୍ଟ୍ରିକାଲ ପୋଷ୍ଟରେ ନିଯୁକ୍ତି ପାଇଁ ଉପରିସ୍ଥ ଅଧିକାରୀ ସହ ଆଲୋଚନା କରିଥିଲେ। ତେବେ ରେଡ୍କ୍ରସ୍ ପାଣ୍ଠିରୁ ମୃତ ପରିବାରକୁ ସହାୟତା ଯୋଗାଇ ଦେବାକୁ ତହସିଲଦାରଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଶାନ୍ତ ବିଶ୍ୱାଳଙ୍କ ରିପୋର୍ଟ, freetospeak.in।
ଏଠି ଶହ ଶହ ଲୋକ ବସିଛନ୍ତି, ଏଠି କାନ୍ଦୁଛନ୍ତି ତାଙ୍କ ପରିବାର ସାରା। ଆପଣମାନେ ଏମିତି ମାସକୁ ଥରେ ମର୍ଡର କରିବେ ବୋଲି ଆସିଛନ୍ତି ନା ଜମଦୂତ? ତାପରେ ଆସିବେନି, ଆପଣ ଲୁଚିବେ। ଲୋକ ଆପଣଙ୍କୁ ଟାଣିକି ପିଟି ନାହାନ୍ତି କେମିତି? ପିଟିବା କଥା ପ୍ରକୃତରେ ଆପଣ ସବୁ ଆପଣ ଉପର ପର୍ଯ୍ୟନ୍ତ ପିଟିବା କଥା, ଆପଣ ମାଲିକ ପର୍ଯ୍ୟନ୍ତ ପିଟିବା କଥା। ଟାଟା ପାୱାର ସମସ୍ତଙ୍କୁ ମାଡ଼ ଦରକାର, ପିଅନ ଠାରୁ ଚପରାଶି ଠାରୁ ଆରମ୍ଭ କରି ମୁଖିଆ ପର୍ଯ୍ୟନ୍ତ। ଜଣେ ଲୋକ ଚାଲିଗଲା, ତା ସ୍ତ୍ରୀ ଛୁଆ ପିଲା ଅନାଥ ହେଇଗଲା, ଆପଣ ଦାୟୀ ହେବେ ନା? ତାପରେ ଆପଣ ଧରା ପଡ଼ିଲେ, ସେ ଟାଣି ନେଇଛନ୍ତି, ଏ କରିଛନ୍ତି, କାହିଁ ଏପରି ଫାଲତୁ କଥାବାର୍ତ୍ତା କରୁଛନ୍ତି? ଏଟା ତ ଆପଣ ଡିପାର୍ଟମେଣ୍ଟ ଟାଣିଛି, ସେମାନେ ମାସ ମାସ ଧରି ଜଣେ ହଉଛନ୍ତି। ଭାଇ, ତଳେ ପୁରା ଦେଖନ୍ତୁ, ଲାଇନ୍ ସାରା ଲାଗିଛି। ତାକୁ ଆଜି ବି ଆସିକି ଆପଣମାନେ କେହି ପହଞ୍ଚିଲେନି ଏଠି।
ଖୋଲି ନାହାନ୍ତି, ସେ ନାଗି ରହିଛି।
ଆପଣ ଷ୍ଟାଫ୍ ନେଇଗଲେ ଗେଲ କରନ୍ତି ନା? ଆପଣ ଷ୍ଟାଫ୍ କ'ଣ କି ମହାପୁରୁଷ କି ଦେବତା? ଆପଣ ଷ୍ଟାଫ୍ କ'ଣ ସମସ୍ତେ କହୁଛନ୍ତି? ତାଲା ପକେଇବା କଥା, ଆପଣଙ୍କୁ ବି ତାଲା ପକେଇବା କଥା। ଆପଣ ଗୋଟେ ଘଟଣା ଘଟିଗଲା, ସାଙ୍ଗେ ସାଙ୍ଗେ ଯିବାର ଅଛି ନା ଆପଣ ପ୍ରବଣତା? ଆପଣ କେବେ ଜିନ୍ଦଗିରେ କେହି ଅଫିସର ଆପଣ ଯାଆନ୍ତି ନା ସ୍ପଟକୁ? କ୍ରିମିନାଲ ଭଳିଆ ଲୁଚନ୍ତି ମାଡ଼ ଡରରେ। କାହିଁ କେହି ଲୋକ ତ ଆପଣଙ୍କୁ ପିଟିବାକୁ ରେଡି ନାହାନ୍ତି।